ଗଞ୍ଜାମ ପୋଲିସ ଜିଲ୍ଲା ଧରାକୋଟ ଥାନା ସୁନାମୋହି ଗ୍ରାମରେ ଥିବା ଶ୍ରୀ ରୁଦ୍ରସାଇ ସୁନା ଦୋକାନରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍ ଅଭିଯୋଗ ହୋଇଛି। ଦୋକାନ ମାଲିକ ଗୋପାଳକୃଷ୍ଣ ଜେନାଙ୍କୁ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ତାଙ୍କ ହାତ ଗୋଡ଼ ବାନ୍ଧି ଦୋକାନରେ ଥିବା 3 କିଲୋ ସୁନା, 8 କିଲୋ ରୂପା ଅଳଙ୍କାର ସହ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଛି। ସୂଚନା ପ୍ରକାରେ ରାତ୍ରି ପ୍ରାୟ 7:30 ସମୟରେ ଗୋଟିଏ ବାଇକ୍ରେ ତିନି ଜଣ ଆସି ସୁନା କିଣିବା ବାହାନାରେ ଅଳଙ୍କାର ଦୋକାନରେ ବସିଥିଲେ। ଦୋକାନ ବନ୍ଦ କରି ମାଲିକ ଦିନ ଶେଷର ବ୍ୟବସାୟ ହିସାବ କିତାବ କରୁଥିବା ବେଳେ ଦୁର୍ବୃତ୍ତ ତିନି ଜଣଙ୍କୁ ସବୁ ଅଳଙ୍କାର ଦେଖାଇଥିଲେ। ବ୍ୟବସାୟୀଙ୍କ ଦୁଇ ପୁଅ ଥିବାବେଳେ ସ୍ତ୍ରୀ ବାରିପଟେ ରହିଥିବାର ସୁଯୋଗ ନେଇ ଲୁଟେରାମାନେ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ। ପରେ ଦୋକାନ ମାଲିକ ତୁରନ୍ତ ପୋଲିସକୁ ଖବର ଦେବାରୁ ଧରାକୋଟ ଓ ଶେରଗଡ଼ ପୋଲିସ ସହ ଆସିକା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଗୋପାଳକୃଷ୍ଣ ଜେନା, ଗ୍ରାମ ସୁନାମୋହି, PS ଧରାକୋଟ, ଜୁଏଲର୍ସ ଦୋକାନର ନାଁ। ସାର୍, ଆଗରୁ ଜଣେ କଷ୍ଟମର, ପୁରୁଣା କଷ୍ଟମର ଆଉ ଜଣଙ୍କୁ ଧରି ଆସିଥିଲେ। ସେ କ'ଣ ଛୋଟ ଛୋଟ ଜିନିଷ ନେଇଥିଲେ ଆଉ ମୁଁ ସେମାନଙ୍କୁ, ସେ ଲୋକକୁ ଟିକେ ଚିହ୍ନିଥିଲି। ତାପରେ ସିଏ 2-3 ଦିନ ହେଲା ଆଜି ମୋତେ ଫୋନ୍ କରୁଥାନ୍ତି, ମୁଁ 10-12 ଲକ୍ଷ ଟଙ୍କା ସୁନା କିଣିବି ଆଉ ଆପଣ କେଉଁଠି ଅଛନ୍ତି, କ'ଣ ଭଲ ମନ୍ଦ ସେ ବୁଝୁଥାନ୍ତି। ତାପରେ 7:30 ବେଳକୁ ସେମାନେ ଆସିଲେ। ଆସିଲା ପରେ ସେ ମାନେ ତଳେ ବସିଲେ। ମୁଁ ସମ୍ମାନ ଦୃଷ୍ଟିରୁ ଚାହା ପାଣି ମଧ୍ୟ ତାଙ୍କୁ ଦେଲି ତଳେ। ତାପରେ ମୋର ସୋରୁମ୍ ଉପରେ ଅଛି, ଉପରକୁ ସେମାନଙ୍କୁ ଡାକିଲି। ତାପରେ ସୁନା ରେଟ୍ ବିଷୟରେ ସବୁ ବୁଝାମଣା ସବୁ ମୁଁ ବୁଝେଇଲି। 10-12 ମିନିଟ୍ କି 15 ମିନିଟ୍ ସମୟ ଲାଗିଥିବ। ତାପରେ ସେଥିରୁ ଜଣେ କହିଲେ ଯେ ଆଉ ପୁରୁଣା ସୁନା ବାହାର କରେ, ଆଉ 60,000 ଦେଇଦେବା, ଅର୍ଡ଼ର କରିଦେବା, ଆମେ ପଳେଇବା। ଏତିକି କହିବା ଭିତରେ ସେ ଜଣେ ବ୍ୟକ୍ତି କ'ଣ କଲେ, ପକେଟ୍ ଭିତରେ ମାନେ ପୁରୁଣା ସୁନା କାଢ଼ିଲା ଭଳିଆ କହିକିରି ପିସ୍ତୁଲ ବାହାର କଲେ। ପିସ୍ତୁଲ ବାହାର ଡାଇରେକ୍ଟ ସଙ୍ଗେ ସାଙ୍ଗେ ମୋର ମୁଣ୍ଡକୁ ଲଗେଇଦେଲେ। ଜଣେ ପିସ୍ତୁଲ ଲଗେଇଲା ପରେ ଆଉ ଜଣେ ମାନେ ସେଲୋ ଟେପ୍ରେ ମୋ ପାଟିରେ ଭିଡ଼ି ଦେଲେ। ତାପରେ ହାତକୁ ମଧ୍ୟ ମାନେ ବନ୍ଦୀ କରିଦେଲେ ସେଲୋ ଟେପ୍ରେ। କହିଲେ, ମାନେ ଗାଳି କରିକି କହିଲେ ଯେ ତୁଣ୍ଡ ଖୋଲିବୁ, ତୋତେ ଆମେ ଫାଇରିଂ କରିଦେବୁ, ନାଚିଦେବୁ, ଚୁପଚାପ ବସେ। ଏମିତି କହିଲା ପରେ ମୁଁ ଭୟରେ ବସି ପଡ଼ିଲି। ତାପରେ ସେମାନେ ସବୁ ଡ୍ର ଫ ଖୋଲିକିରି ଜିନିଷପତ୍ର ସବୁ ଭରି କଲେ ବ୍ୟାଗ୍ରେ, ଆଉ ଇଏ CCTV ଯେଉଁ ମସିନ୍ଟା ମଧ୍ୟ ସେମାନେ ନେଇଯାଇଛନ୍ତି। ଆଉ ତାପରେ ପଦାକୁ ସେମାନେ ଯେତେବେଳେ ଆସିଲେ, ମାନେ ବାହାର ଆଡ଼ୁ ଗେଟ୍ଟା ଦେଇଦେଲେ। ଗେଟ୍ ଦେଇଦେଲା ପରେ ମୋର ତ ପାଟି ବାଜି ପ୍ରାଣ ବିକଳି, ତଥାପି ମୁଁ ରଡ଼ି ଗଲି, ଡକାୟତ ହେଇଗଲା, ଡକାୟତ ହେଇଗଲା ବୋଲେ ଆସି ଗାଁ ଲୋକମାନେ ଆସିଲା। ସେମାନେ ମୋତେ ତ ଗେଟ୍ ଦେଇଦେଲେ, ମୁଁ ଘରୁ ବାହାରି ପାରିଲିନି ସୋରୁମ୍ରୁ। ପୁଣି ତଳ ପଟେ ଆସିଲି, ତଳର ଯେଉଁ ଗେଟ୍ଟା ଅଛି ସେଇଟା ବି ମଧ୍ୟ ବାହାର ଆଡ଼ୁ ଗେଟ୍ ଦେଇଦେଲେ। ଗେଟ୍ ଦେଇଦେଲା ପରେ ସେମାନେ ପଳେଇଛନ୍ତି। ଆଉ ସୁନା ତ ପ୍ରାୟ 3 କେଜି ପାଖାପାଖି ନେଇଯାଇଛନ୍ତି ସବୁ ଯାକ ସୁନା, ରୂପା 8 କେଜି, କ୍ୟାସ୍ 2 ଲକ୍ଷ, ପ୍ରାୟ 2 ଲକ୍ଷ ଥିଲା। ମୋ ପକେଟରେ ମାନେ 27,000 ଥିଲା ସେଇଟା, ଆଉ ଚାରିଟା ମୋର ପିନ୍ଧା ମୁଦି, ଆଉ ପ୍ଲସ୍ ଇଏ ମୋବାଇଲଟା ମୋର, ଏତିକି ସାର୍ ନେଇଯାଇଛନ୍ତି ସବୁ। ପାଖାପାଖି 3 ଲକ୍ଷ ତ କୋଟିଏ 76 ଲକ୍ଷ ହେବ ଆଜିର ଭ୍ୟାଲୁଏସନରେ ସୁନା। ଆଉ ରୂପା 8 କେଜି, ସିଏ ବି ମଧ୍ୟ 8 7 8 54, ସିଏ 5-6 ଲକ୍ଷ ପ୍ରାୟ ଆପ୍ରୋକ୍ସିମେଟଲି ହେବ। ପ୍ରାୟ ଏତିକି ନେଇଯାଇଛନ୍ତି। ଆଉ ଚାରିଟା ମୁଦି ପ୍ଲସ୍ ଏଇ ଯେଉଁ ପଇସା ଏତିକି ନେଇଛନ୍ତି। ଆଉ ସଙ୍ଗେ ସାଙ୍ଗେ 112କୁ ମୁଁ ଫୋନ୍ କରିଥିଲି, ସେଇଠୁ ମେସେଜ୍ ଆସିଥିଲା। ତାପରେ ପୋଲିସ ଷ୍ଟେସନକୁ କୁହାହେଲା, ଧରାକୋଟ ସାର୍ମାନେ ଆସିଥିଲେ, ପୋଲିସ SDPO sir ଆସିଥିଲେ, ଶେରଗଡ଼ ଇନଚାର୍ଜ ସାର୍ ଆସିଥିଲେ। ଆଉ ସବୁ ତଦନ୍ତ କରିକିରି ଲେଖାଯୋଖା କରିକି ନେଇଛନ୍ତି। ଆମେ ତଦନ୍ତ କରିକି କହିଛନ୍ତି। ମୁଁ କେବଳ ଥିଲି ଉପରେ ସୋରୁମ୍ରେ, ଆମ ୱାଇଫ୍ ଥିଲେ ତଳେ, ଆଉ ଘରେ କେହି ନଥିଲେ।
ସବୁ ନେଇଗଲେ ନା କ'ଣ ଛାଡ଼ିକି ଯାଇଛନ୍ତି?
ପ୍ରାୟ ସବୁ ନେଇଯାଇଛି, ରୂପା କିଛିଟା ଛାଡ଼ି ଦେଇଛନ୍ତି, ଯେଉଁଟାକି ସେ ବ୍ୟାଗରେ ଗଲାନି। ଯେଉଁ ପ୍ଲାନିଂ କରିକିରି ମାନେ ସେଥିରେ ଜଣେ ଯିଏ ଆସିଥିଲେ, ସିଏ ଯେଉଁ ଆଉ ଜଣେ ପୁରୁଣା ମୋର ମାନେ କଷ୍ଟମର ଥିଲେ ଗୋଟେ ଗାଁର, ସେ କଷ୍ଟମର ସାଥିରେ ଏ ଲୋକ ଆସିଥିଲେ। ଏ ଲୋକ ମୁଁ ଏବେ ମନେ କରୁଛି, ଏ ଲୋକ ଯେଉଁ ଆସିଥିଲେ କ'ଣ କିଣିବା ଉଦ୍ଦେଶ୍ୟରେ, ସେ ସେତେବେଳେ ପ୍ଲାନ୍ ଆଉଟ୍ କରି ଯାଇଥିଲେ। ଆଜି ସେ ମୌକା ନେଇ ସୁନା କିଣିବା ଉଦ୍ଦେଶ୍ୟରେ ଆସିକିରି ଆଜି ଚୋରି କରିଛନ୍ତି। CCTV ସୁରାକ ନାହିଁ, ମୋର ତ ହାର୍ଡ଼ ଡିସ୍କଟାକୁ ସେମାନେ ନେଇଯାଇଛନ୍ତି ଭରି କରିକିରି। ଆଉ ଏ ପାଖାପାଖି କ'ଣ ଯାଞ୍ଚ କଲେ ସେଟା ଆଇନଯୁକ୍ତ ମାନେ ପ୍ରଶାସନିକ ଯାହା ମାନେ ଅନୁସନ୍ଧାନ କରିକି ଯାହା ହେବ। ଆଉ ମୁଁ ତ ମାନେ ଇଏ ପୋଲିସ ମାନେ ତ ଆସିଥିଲେ, ଆଉ SDPO sir ଆସିଥିଲେ, ଆଉ ତାଙ୍କେ ତାଙ୍କ କାମ କରି ମୋର ଆଇନଯୁକ୍ତ ମୁଁ ଯାହା ମାନେ FIR ଦେବା କି ଲେଖିବା ଯେଉଁଟା ଯାହା କରିବା କଥା ମୁଁ କରିବି। ଆଉ।